ଓଡ଼ିଶାର ହୃଦୟ ଭାଗରେ ଲୁଚି ରହିଛି ଗୋଟେ ଏମିତି ସ୍ଥାନ, ଯେଉଁଠି ପ୍ରକୃତି, ଆଧ୍ୟାତ୍ମିକତା ଓ ରହସ୍ୟ ତିନୋଟି ଏକା ସାଥିରେ ମିଳିଯାଏ। ଯେଉଁଠି ଜନ୍ମ ନେଉଛି ଗୁପ୍ତ ଭାବରେ ଗୋଟେ ନଦୀ। ଆଜ୍ଞା ହଁ, ଆପଣମାନେ ଠିକ୍ ଗେସ୍ କରିଛନ୍ତି। ଆଜି ଆମେ ଯାଉଛୁ ଗୋନାସିକା ବା ଗୁପ୍ତଗଙ୍ଗା, କେନ୍ଦୁଝର। ଯାତ୍ରାଟି ଆରମ୍ଭ ହେଲା ଶାନ୍ତ ସୁନ୍ଦର ପାହାଡ଼ ଘେରା ରାସ୍ତାରୁ, କିନ୍ତୁ ଭିତରକୁ ପଶିବା ସହିତ ରାସ୍ତାଟିର ଚରିତ୍ର ପୁରା ବଦଳିଗଲା। ଘାଟି ରାସ୍ତା, ତୀବ୍ର ମୋଡ଼, ସଙ୍କୁଚିତ ରାସ୍ତା, ଦୁଇ ପାର୍ଶ୍ୱରେ ଗଭୀର ଜଙ୍ଗଲ ଓ ଶୂନଶାନ। ଏହି ଯାତ୍ରାଟି ମନକୁ ଆକର୍ଷିତ ତ କରେ, କିନ୍ତୁ ସାବଧାନତା ଏଠାରେ ସବୁଠୁ ଜରୁରୀ। କଥା କହିବାକୁ ଗଲେ ଏହି ରାସ୍ତା ସମସ୍ତଙ୍କ ପାଇଁ ଆରାମଦାୟକ ନୁହେଁ। କିନ୍ତୁ ରାସ୍ତା ଏତେ ଉଚ୍ଚା ଯେ ମୁଁ ଡରିକି ଗାଡ଼ିରୁ ଓହ୍ଲେଇକି ଚାଲି ଚାଲି ଯାଇଥିଲି କିଛି ବାଟ। ଅନେକ ଘାଟି ଓ ଘୁଞ୍ଚା ରାସ୍ତା ପରେ ଶେଷରେ ଆମେ ପହଞ୍ଚିଲୁ ବ୍ରହ୍ମେଶ୍ୱର ଶିବ ମନ୍ଦିର। 1654 ଖ୍ରୀଷ୍ଟାବ୍ଦରେ ରାଜା ଲକ୍ଷ୍ମୀନାରାୟଣ ଭଞ୍ଜଙ୍କ ଦ୍ୱାରା ନିର୍ମିତ ହୋଇଥିବା ବହୁ ପୁରାତନ ମନ୍ଦିରରେ। ଏଠାରେ ପହଞ୍ଚି ଠାକୁରଙ୍କୁ ଦର୍ଶନ କରି ଯାଇଥିଲୁ ମା ଗଙ୍ଗାଙ୍କ ଉତ୍ପତ୍ତି ସ୍ଥଳ ଗୋନାସିକାଙ୍କ ଅଭିମୁଖେ। ଏହି ମନ୍ଦିରଠାରୁ ପ୍ରାୟ 2 କିଲୋମିଟର ଉପରକୁ ଗଲେ ପଡ଼ିବ ଗୋନାସିକା ବା ଗୁପ୍ତଗଙ୍ଗାଙ୍କ ଉତ୍ପତ୍ତି ସ୍ଥଳ। ଏହି 2 କିଲୋମିଟର ରାସ୍ତାଟି ବହୁତ ବିପଦପୂର୍ଣ୍ଣ। ଭିତରକୁ ଅଣଓସାରିଆ ଆଉ ବହୁତ ଉଚ୍ଚା ଜାଗା, ତ ସେଇ ଜାଗାରେ ଟିକେ ସମ୍ପୂର୍ଣ୍ଣ ଭାବରେ ସାବଧାନତା ରକ୍ଷା କରିବାକୁ ପଡ଼ିବ। ସ୍ଥାନରେ ଆମ ଗାଡ଼ିଟି ଉଠିନଥିଲା ଉପରକୁ, ତ ଗାଡ଼ିଟିକୁ ତଳେ ରଖିଦେଇ ଆମେ ଫାଇନାଲି ଯାଇ ପହଞ୍ଚିଥିଲୁ ସେଠାରେ। ସିଡ଼ି ଚଢ଼ିକି ଗୋନାସିକା ବା ମା ଗଙ୍ଗାଙ୍କ ଉତ୍ପତ୍ତି ସ୍ଥଳୀରେ ପହଞ୍ଚି ତାଙ୍କୁ ଦର୍ଶନ କରିଥିଲୁ। ଗୁପ୍ତ ଗଙ୍ଗା ନାଁ ଭଳି ଏକ ରହସ୍ୟମୟ ସ୍ଥାନ। ସିଡ଼ି, ଅଳ୍ପ ଅନ୍ଧାର ଓ ପାହାଡ଼ ଉପରୁ ବାହାରୁଥିବା ପବିତ୍ର ପାଣି, ଆଉ ଗୋନାସିକା ମଧ୍ୟରୁ ପାଣି ବାହାରି ସିଧା ଭଗବାନ ଶିବଙ୍କୁ ପାଦ ଧୋଇ ଦେଉଛି। କିନ୍ତୁ ଏଠାରେ ଆଧ୍ୟାତ୍ମିକ ଅନୁଭବ ସବୁ କଷ୍ଟକୁ ଅର୍ଥପୂର୍ଣ୍ଣ କରିଦେଉଛି। ଏଠାରେ କିଛି ଟିପ୍ସ ଦେଉଛି। ସକାଳୁ ଆସନ୍ତୁ ବା ଦିନରେ ଆସି ଦିନରେ ଯିବା ପାଇଁ ଚେଷ୍ଟା କରନ୍ତୁ। ଘାଟି ରାସ୍ତାରେ ଦେଖିକି ଗାଡ଼ି ଚଳାନ୍ତୁ ବା ଅନ୍ୟମନସ୍କ କେବେ ବି ହୁଅନ୍ତୁ ନାହିଁ।
ବର୍ଷା ଦିନେ ଯାଉଛନ୍ତି, ଅତ୍ୟଧିକ ସତର୍କତା ଅବଲମ୍ବନ କରନ୍ତୁ। ସୁବିଧାଜନକ ଜୋତା ପିନ୍ଧନ୍ତୁ, ଯେମିତି ସ୍ପୋର୍ଟସ୍ ସୁ। ପାଣି ନିଜ ସହ ରଖନ୍ତୁ।
ନାସିକା ଓ ଗୁପ୍ତଗଙ୍ଗା ଏହା କେବଳ ଗୋଟେ ଟୁରିଷ୍ଟ ସ୍ପଟ୍ ନୁହେଁ, ଏହା ଗୋଟେ ଅନୁଭବ। ଯଦି ଆପଣଙ୍କୁ କି ଭଲ ଲାଗେ, ତ ଆପଣମାନେ ଏହି ସ୍ଥାନଟିକୁ ବାଛିପାରନ୍ତି। ଯଦି ଆପଣ ପ୍ରକୃତି, ଆଧ୍ୟାତ୍ମିକତା ଓ ଅଲଗା ଯାତ୍ରାକୁ ଭଲ ପାଆନ୍ତି, ଏହି ସ୍ଥାନଟି ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ
କେନ୍ଦୁଝରର ନେକ୍ସଟ କେଉଁ ଜାଗା ଯିବା।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ମା ଗଙ୍ଗା ଉତ୍ପତ୍ତି ହେଇଛନ୍ତି। ଲାଷ୍ଟ ତକ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you for watching.